ନମସ୍କାର, ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆପଣମାନଙ୍କୁ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମିଥୁନ ରାଶିର ଜାତକଙ୍କ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସଟି ଆପଣଙ୍କ ପାଇଁ କିପରି କଟିବ? ଯାହା ଜାନୁଆରୀ ମାସରେ ଆପଣ ଚାହିଁଥିଲେ କିଛି ନୂଆ କରିବା ପାଇଁ, ତାହା ତ କିଛି କରିପାରିଲେନି, କିନ୍ତୁ ଫେବୃଆରୀ ମାସରେ ଆପଣଙ୍କ ଗ୍ରହସ୍ଥିତି ଓ ରାଶି ଅନୁସାରେ କ'ଣ କିଛି ଶୁଭ ଫଳ ମିଳିବ, କ'ଣ କିଛି ଅଶୁଭ ଫଳ ମିଳିବ, ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର କିପରି ରହିବ ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ ଓ ବ୍ୟବସାୟ, କ୍ୟାରିୟର। ମିଥୁନ ରାଶିର ଜାତକ ପାଇଁ କେଉଁ ଗ୍ରହଙ୍କ ଶୁଭ ଦୃଷ୍ଟି କାରଣରୁ ସୁଖ, ଶାନ୍ତି, ସଫଳତା ମିଳିବାକୁ ଯାଉଛି ଏବଂ କେଉଁ ଗ୍ରହଙ୍କ ପୀଡ଼ା କାରଣରୁ ଆପଣଙ୍କୁ ବହୁତ କିଛି ଦୁଃଖ କଷ୍ଟ ମିଳିବାକୁ ଯାଉଛି, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓର ଶେଷରେ ଗ୍ରହ ପୀଡ଼ାର ଉପାୟ ମଧ୍ୟ ଜାଣିବାକୁ ପାଇବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ଆପଣଙ୍କର କୁଣ୍ଡଳୀକୁ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ତାହେଲେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଫେବୃଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଥିବାବେଳେ ସୂର୍ଯ୍ୟ ଓ ବୁଧ ମକର ରାଶିରେ ଅଛନ୍ତି। କିନ୍ତୁ ସୂର୍ଯ୍ୟ 13 ଫେବୃଆରୀରେ ଓ ବୁଧ 11 ଫେବୃଆରୀରେ କୁମ୍ଭ ରାଶି ଗୋଚର କରିବେ। ମିଥୁନ ରାଶିରେ ମଙ୍ଗଳ ବକ୍ରି ଅବସ୍ଥାରେ ଥିବାବେଳେ କୁମ୍ଭ ରାଶିରେ ଶନି ମାର୍ଗୀ ଅବସ୍ଥାରେ ଅଛନ୍ତି। ଶୁକ୍ର ଓ ରାହୁ ମୀନ ରାଶିରେ ଥିବାବେଳେ କେତୁ କନ୍ୟା ରାଶିରେ ବିରାଜିତ ଅଟନ୍ତି। ତାହେଲେ ଆସନ୍ତୁ ଜାଣିବା ଫେବୃଆରୀ ମାସରେ ମିଥୁନ ରାଶି ଜାତକଙ୍କ ପାଇଁ କିପରି ରହିବ ପୁରା ସମ୍ପୂର୍ଣ୍ଣ ମାସ ରାଶିଫଳ।
ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଏ ମାସରେ କିଛି କିଛି ଡିଷ୍ଟର୍ବାନ୍ସ ଆସିପାରେ, କାହିଁକି ନା ଆପଣଙ୍କର କ୍ୟାରିୟର ଘରେ ଶୁକ୍ର ଓ ରାହୁ ଏକତ୍ର ଅଛନ୍ତି। କାମ ଆପଣଙ୍କର ହେବ, କିନ୍ତୁ କାମ ଡିଲେ ଦେଖା ଦେଇପାରେ। ଆପଣଙ୍କର ପ୍ରତ୍ୟେକ କାମ ବନିବ, କିନ୍ତୁ ଟିକେ ଡିଲେ ହେଇପାରେ। ଆପଣଙ୍କର କର୍ମମୟ ଜୀବନରେ କିଛି କିଛି ଅସୁବିଧା ଆସିପାରେ। ହୁଏତ ଆପଣ ବେଶୀ ଚାପଗ୍ରସ୍ତ ରହିପାରନ୍ତି କିମ୍ବା ସିନିୟର ଅଫିସରଙ୍କ ସହିତ କୌଣସି ନା କୌଣସି କାରଣରୁ ମନ ମତାନ୍ତର ଦେଖାଦେଇପାରେ। ତା ସହ କେତୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଘରକୁ ପଡ଼ୁଛି। ଆପଣ ନିଜର କାମ କାର୍ଯ୍ୟକୁ ନେଇ ଅଧିକ ପ୍ରେସରାଇଜ୍ ରହିପାରନ୍ତି। ଏତେ ଯେ ଆପଣଙ୍କର କୁଣ୍ଡଳୀରେ ରାହୁଙ୍କ ସ୍ଥିତି କିପରି ଅଛି, ତାହା ଜାଣିବାକୁ ପଡ଼ିବ। ଯଦି ରାହୁଙ୍କ ସ୍ଥିତି ଟିକେ ଖରାପ ଥାଏ, ତାହେଲେ ଏ ମାସରେ ମଧ୍ୟ ଆପଣଙ୍କ ଜୀବନରେ କିଛି କିଛି ଅସୁବିଧା ଆସିବ। ଆପଣଙ୍କର ବ୍ୟବସାୟ କିନ୍ତୁ ଏ ମାସରେ ଠିକ୍ଠାକ୍ ଚାଲିବ, କାହିଁକିନା ଆପଣଙ୍କର ବ୍ୟବସାୟରେ ଏ ମାସରେ ବୈଦେଶିକ ମୁଦ୍ରା ଅର୍ଜନ ହେବାର ଯୋଗ ଅଛି। ଆପଣ ନିଜର ବ୍ୟବସାୟ କାରଣରୁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ବ୍ୟବସାୟରେ ଅର୍ଥ ଉତ୍ପାଦନ ହେବ, ଡେଲି ରୋଜଗାର ବଢ଼ିବ। ବ୍ୟବସାୟ ଏବଂ କର୍ମମୟ ଜୀବନରେ ଆପଣ ଟିକେ ବାଲାନ୍ସ ନେଇକି ଯିବାକୁ ପଡ଼ିବ। ଏ ମାସରେ ହେଉଛି ଆପଣଙ୍କର ଧୈର୍ଯ୍ୟର ମାସ। ଆପଣ ବ୍ୟବସାୟ ହେଉ କି କ୍ୟାରିୟର ହେଉ, ଆପଣ କର୍ମମୟ ଜୀବନରେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣଙ୍କର କର୍ମମୟ ଜୀବନରେ ସିନା ଡିଷ୍ଟର୍ବାନ୍ସ ଆସିପାରେ, କିନ୍ତୁ ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ନିଜର ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର କ୍ରୋଧକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ କୌଣସି କାରଣରୁ ଆପଣଙ୍କର ସ୍କିନ୍ ସମସ୍ୟା ବେଳେବେଳେ ଦେଖାଦେଇପାରେ। ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ କିଛି ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଘରେ ମଙ୍ଗଳ ମଧ୍ୟ ଅଛନ୍ତି। ଏ ମାସରେ ଆପଣ ଡେଡିକେଟେଡ଼ଲି ପ୍ରତ୍ୟେକ କାମ କରିବେ। ମେ ବି ଏ ମାସରେ ଆପଣ ଆପଣ ସ୍ୱାସ୍ଥ୍ୟକୁ ବେଶୀ ଗୁରୁତ୍ୱ ଦେଇପାରନ୍ତି। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍, ୱାର୍କଆଉଟ୍ ଆଦି କିଛି ତ କରିପାରନ୍ତି। ଆପଣ ନିଜର ଖାଇବା ପିଇବା କିମ୍ବା ନିଜର ଡାଇଟ୍ ମେଣ୍ଟେନ୍ ବି କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଏ ମାସଟି ପୁରା ଠିକ୍ଠାକ୍ ଚାଲିବ। ଆପଣଙ୍କର ପଞ୍ଚମେଶ ଶୁକ୍ର ରାହୁଙ୍କ ସହିତ ଅଛନ୍ତି। ବେଳେବେଳେ ଡିଷ୍ଟର୍ବାନ୍ସ ହେବ, କିନ୍ତୁ ନିଜର ପାଠପଢ଼ାକୁ ନେଇ ଆପଣ ଡେଡିକେଟଲି କାମ କରିବେ। ପାଠପଢ଼ାକୁ ନେଇ ଆପଣ କୌଣସି ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଯଦି ଏ ମାସରେ ଏକ୍ଜାମ୍ ଥାଏ, ତାହେଲେ ବହୁତ ଭଲ କଟିବ। ଆପଣ ନିଜ ଏକ୍ଜାମ୍ରେ ଉନ୍ନତି ବି କରିବେ ଏବଂ ଆପଣଙ୍କର ସବୁ କ୍ଷେତ୍ରରୁ ଲାଭ ହେବ। ଆପଣଙ୍କୁ କିଏ ନା କିଏ ସାହାଯ୍ୟ କରିବେ, ସଫଳତା ମଧ୍ୟ ଅର୍ଜନ କରିବେ। ଯଦି ପରୀକ୍ଷା ଥାଏ, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା କୌଣସି ବାର୍ଷିକ ଏକ୍ଜାମ୍ ଥାଏ, ଏ ମାସରେ ବିଦ୍ୟାର୍ଥୀଙ୍କ ପାଇଁ ସବୁ କ୍ଷେତ୍ରରୁ ଠିକ୍ଠାକ୍ ରହିବ। ଏ ମାସରେ ଆପଣଙ୍କର ପରିବାର, ପାରିବାରିକ ଜୀବନ ଏବଂ ଆପଣଙ୍କର ଲଭ୍ ଲାଇଫ୍ ଠିକ୍ଠାକ୍ ରହିବ। ଆପଣଙ୍କର ଭଲ ପାଇବା ଦୃଷ୍ଟିରୁ ଆପଣ ନୂଆ କିଛି କରିପାରନ୍ତି। ଆପଣଙ୍କ ହୁଏତ ନୂତନ ଭଲ ପାଇବା ଯୋଗ ମିଳିପାରେ, ନହେଲେ ଆପଣଙ୍କ ଭଲ ପାଇବାରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବ। ଉଭୟ କୌଣସି ଭ୍ରମଣ କରିପାରନ୍ତି, ଡେଟିଂ କରିପାରନ୍ତି। ଆପଣଙ୍କର ଭଲ ପାଇବା ଏ ମାସରେ ଠିକ୍ଠାକ୍ ରହିବ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଏ ମାସରେ ଠିକ୍ଠାକ୍ ରହିବ। ଆପଣଙ୍କର ବୈବାହିକ ଜୀବନ, ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ଏ ମାସରେ ତାଙ୍କର ବିବାହ ହେଇପାରେ। ଯେଉଁମାନଙ୍କର ବିବାହ ହୋଇସାରିଛି, ତାଙ୍କର ବୈବାହିକ ଜୀବନ ସୁଖମୟ ରହିବ, ପାରିବାରିକ ଜୀବନ ସୁଖମୟ ରହିବ। ସବୁ କ୍ଷେତ୍ରରୁ ଅର୍ଥ ଅର୍ଜନ ହେବ ସହ ଆପଣଙ୍କ ପରିବାରକୁ ବହୁତ ଗୁଡ଼ିଏ ଆଶୀର୍ବାଦ ପ୍ରାପ୍ତ ହେବ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରେ କିମ୍ବା ଆପଣଙ୍କ ପରିବାରକୁ ଧନ ଆସିପାରେ, ଯାହାଦ୍ୱାରା ଆପଣଙ୍କ ପରିବାରରେ ଏକ ଖୁସିର ମାହୋଲ ଦେଖାଦେଇପାରେ। କିନ୍ତୁ ଏ ମାସରେ ଆପଣ କିଛି ସାବଧାନ ରହନ୍ତୁ, ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ, ନିଜର କଥାବାର୍ତ୍ତାକୁ ଠିକ୍ କରନ୍ତୁ, ନିଜର ଖାଇବା ପିଇବା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ତାହେଲେ ମିଥୁନ ରାଶି ଜାତକ ଏ ମାସରେ ଆପଣଙ୍କର ଅଶୁଭ ଗ୍ରହ ବା ଗ୍ରହ ପୀଡ଼ାର ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳର ଟିକେ ଅର୍ଘ୍ୟ ଦିଅନ୍ତୁ। ତା ସହ ବିଷ୍ଣୁ ଗାୟତ୍ରୀ ମନ୍ତ୍ର ପାଠ କରି କୁଆଡ଼େ ଯାଆନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଠିକ୍ଠାକ୍ ରହିବ। ଏ ଥିଲା ପ୍ରତ୍ୟେକ ରାଶିର ମାସିକ ରାଶିଫଳ, ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଏ କେବଳ ଗ୍ରହମାନଙ୍କର ଗୋଚର ଅନୁସାରେ, ଗ୍ରହର ସ୍ଥିତି ଅନୁସାରେ ଦିଆଯାଇଥାଏ। ଯଦି ଆପଣଙ୍କ ରାଶି ଓ ନକ୍ଷତ୍ର ଅନୁସାରେ ଆପଣ ନିଜର ଜାତକକୁ ପର୍ସନାଲ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରଶ୍ନ ଥାଏ କି ବିବାହ କେବେ ହେବ, ଚାକିରି ମିଳିବ ନା ନାହିଁ, ବ୍ୟବସାୟ କିପରି ରହିବ, ଲଭ୍ ଲାଇଫ୍ କିପରି ରହିବ, ଆପଣ ସମ୍ପୂର୍ଣ୍ଣ କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ପ୍ରିୟ ସାଙ୍ଗମାନେ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଟିକେ ସେୟାର କରିଦେବେ। ପ୍ରିୟ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।